ଲେଖ। ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ୱାନରେ ସ୍ୱାସ୍ଥ୍ୟ ପଏଣ୍ଟ ହେଲା ଆମର 60 ପଏଣ୍ଟ ହେଲା। ହଁ, ଲେଖ।
ମା, ମା, ମା। ମା, ମା, ମା।
ଇଏ ଲେଖ ରେ। ସପ୍ତମ, ସେଭେନ୍ଥ ପଏଣ୍ଟ ଲେଖ।
ମା, ମା, ମା।
ଲେଖ ରେ। ଅଷ୍ଟମ ପଏଣ୍ଟ ଲେଖ। 8.8 ସ୍ୱାସ୍ଥ୍ୟ ଲେଖ ରେ। ଗୋଟେ କାମ କରୁ, ଆମର ନବମ, ନାଇନ୍ଥ ପଏଣ୍ଟ ଲେଖ ରେ। ନବମ ସ୍ୱାସ୍ଥ୍ୟ ହେଲା ଆମର କ'ଣ କରିବା ନା, ସବୁ ତାର କଷ୍ଟ୍ୟୁମ୍ ତାର ଘରୁ ଆଣିବ, ଆମର କିଛି ଦବାର ନାହିଁ। ସବୁ ତାର ହାତରୁ ଆଣିବ, ହାତରୁ ଖାଇବ, ହାତରୁ ଯିବ, ସବୁ ତାର କରିବ। ହଁ। ମାନିବାକୁ ପଡ଼ିବ।
ମା, ମା, ମା। ମା, ମା, ମା।
ବୁଝିଲେ ଆଜ୍ଞା, ଗରାଖ ଈଶ୍ୱର। ଆପଣମାନଙ୍କ କଥା ରଖିବା ପାଇଁ ଏ ରାତିଟାରେ ମୁଁ ଜାତକ ଦେଖୁଛି। ଆମ ଜ୍ୟୋତିଷ ସଂଘର ଏଇଟା କିନ୍ତୁ ଘୋର ନିୟମ ବିରୁଦ୍ଧ।
ଏଇଠି ଜ୍ୟୋତିଷ ମହାଶୟ, ଆପଣ ଜମା ଡରି ଯାଆନ୍ତୁନି। ମୁଁ ଏକଥା ଗୋଟିଏ କାନରୁ ଦି କାନ ହବାକୁ ଦେବିନି। ଏ ମଙ୍ଗୁନି ସାମଲକୁ ଆପଣ ଜାଣିନାହାନ୍ତି, ଯାହା କହେ ସେଇଆ କରେ।
କଟ କଟ କଟରା, କଟରା ଭାଇ ପାଇଁ କିଛି ଫରକ ପଡିବନି।
ହଁ ହଁ, ରହିଯା ବାପ ରହିଯା, ମାରିବ ନା କ'ଣ? ଏ ମରୁଭୂମିଟାରେ ଏମିତି ଓଟ ଭଳି ରଡ଼ି ଛାଡୁଛ କାହିଁକି?
ନାଇଁ ମୋ ଜ୍ୟୋତିଷ ମହାଶୟ, ତାଙ୍କ କଥାଟା ସିନା ଏମିତିକା, ହେଲେ ତାଙ୍କ ହୃଦୟଟା ପୁରା କୋମଳ। ସେଇଥିପାଇଁ ତ ମୋ ହୃଦୟରେ ତାଙ୍କୁ ମୁଁ ରଜା କରି ରଖିଛି।
କଟ କଟ କଟରା।
ଆରେ ବାଡ଼ି ପଡା, ଏମିତି ଓଟ ରାବିଲା ଭଳିଆ କାଇଁ ରାବିକି ମଝିରେ ଡିଷ୍ଟର୍ବ କରୁଛୁ? ଟିକେ ଧୈର୍ଯ୍ୟ ଧରିକି ବସ। ଏଇଠି ଜ୍ୟୋତିଷ ମହାଶୟ, ତାଙ୍କର ଭାରି ଇଚ୍ଛା ଥିଲା ସିନେମାରେ ଭିଲିଆନ ପାର୍ଟ କରିବାକୁ। ଟିକେ କୋଷ୍ଟି ଦେଖି ବିଚାର କରି କହିଲେ, ତାଙ୍କର ଏଇ ଆଶା କ'ଣ ପୂରଣ ହବ?
କଟ କଟ କଟରା, କଟରା ଭାଇ ପାଇଁ କିଛି ଫରକ ପଡିବନି। ଏ ଜ୍ୟୋତିଷ ବୁଢା, ଭାବିଚିନ୍ତି ଟିକେ କୋଷ୍ଟି ବିଚାର କରୁଥିବୁ, ବିଚାରଟା ଯେମିତି କଟରା ସପକ୍ଷରେ ଆସେ, ନହେଲେ କଟ କଟ କଟରା, କଟରା ଭାଇ ପାଇଁ କିଛି ଫରକ ପଡିବନି।
କଥା କଣ କି ଜ୍ୟୋତିଷ ମହାଶୟ, ସିଏ ଆମର ଅଣ୍ଟା ଭିଡ଼ି ବସିଛନ୍ତି ସିନେମାରେ ଭିଲିଆନ ପାର୍ଟ କରିବେ ବୋଲି, ହେଲେ ସୁଯୋଗର ଦେଖା ଚାହୁଁନଥିଲା। ଏବେ ଗୋଟିଏ ସୁଯୋଗ ଆସି ଦାଣ୍ଡକବାଟ ଠକ୍ ଠକ୍ କଲାଣି ତ, ସେଇଥିପାଇଁ ସେ ଭାବ ବିହଳରେ କ'ଣ ନାହିଁ କ'ଣ କହି ପକାଉଛନ୍ତି। ଆପଣ ତାଙ୍କ କଥାକୁ ଧରିବେନି।